ଯିବା କେତେ ପ୍ରକାର ଅଛି? 1, 2, 3, 4, 5, 7, 8, 9, 10, 11, 12, 13। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ବ୍ଲଗ୍ସ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ପବିତ୍ର ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ରଜର ମୁଖ୍ୟ ଆକର୍ଷଣ ଆଜି ଦେଖିବାକୁ ମିଳୁନି, ଖରା ପ୍ରବଳ। କିନ୍ତୁ ଏଠି ଆମର ରଜର ଯେଉଁ ମୁଖ୍ୟ ଆକର୍ଷଣ ହେଉଛି, ସେଟା ହେଉଛି ପାନ। ଦେଖନ୍ତୁ କେତେ ପ୍ରକାର ପାନ। ଆଉ କକା, ରଜ ଆଗ ନାଖେ ରଜ ଆଉ ଲାଗୁନି ନାଇଁ? ଆଗ ଯେମିତି ଦୋଳି ହେଇକି, ମାନେ ସାହି ସାହିରେ ବା ଘର ପିଛା ଦୋଳି ହେଇକି ଖେଳନ୍ତି ଥିଲେ, ଆଉ ଦୋଳି ନାହିଁ। କିନ୍ତୁ ଖରା ପ୍ରବଳ। ଆଜି ରଜ ସଂକ୍ରାନ୍ତିରେ ବର୍ଷା ହେବା କଥା, କିନ୍ତୁ 45 ଡିଗ୍ରୀ ଖରା ରହୁଛି। ଆରେ, କେତେ ପ୍ରକାର ପାନ ଅଛି? 70-80 ପ୍ରକାର ନାଇଁ? ଦେଖି ହେଇଯିବା କେତେ ପ୍ରକାର ଅଛି। 1, 2, 3, 4, 5, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 57 ପ୍ରକାର ପାନ।
ପାନ।
କକା, ଦି ତିନିଟା ପାନ ତିଆରି କର। ଦେଖି କକା ତିଆରି କରିବେ ପାନ। ରଜରେ ତ ଆମ ଗାଁ ଗହଳିରେ ଆଉ କିଛି ଦେଖିବାକୁ ମିଳିବନି। ଦେଖି ଏଗୁଡ଼ା କ'ଣ? ଏଗୁଡ଼ା ବୋତଲରେ କ'ଣ? ସେଣ୍ଟ ଏଗୁଡ଼ା ନାଇଁ? ଏଗୁଡ଼ା କ'ଣ?
ମିଠା ମସଲା ଗୋଟେ ଚଟଣି।
ଏ ଦେଖନ୍ତୁ, କକାଙ୍କ ଦୋକାନରେ 50-60 ପ୍ରକାରର ମିଶିକି ଯେଉଁ ପାନ ତିଆରି ହେଇଛି, ରଜ ପାନ, ୟାକୁ ଖାଇବାକୁ ପଡ଼ିବ। ମୋ ଲାଇଫରେ ମୁଁ ଭାବୁଛି, ମୋ ଲାଇଫରେ ନିଶ୍ଚିନ୍ତ ଏଇଟା ଫାଷ୍ଟ ମାନେ ପାନ ମୁଁ ଖାଇବି ରଜ ଯୋଗୁଁ। ଦେଖିକି କେମିତି ଲାଗୁଛି ଟେଷ୍ଟ। ମୁଁ କେବେ ଖାଇନି ଆଗରୁ ଏପର୍ଯ୍ୟନ୍ତ, ଏଇଟା ହେଉଛି ଫାଷ୍ଟ ଟାଇମ୍।
କଲୁ।
ହଁ, ପାନଟା ଏକଦମ ମିଠା ଆଉ ଟେଷ୍ଟ, ଖାଲି ମିଠାଟା କ୍ରିମଟା ଟାଇପ୍ର ଲାଗୁଛି। ଅଲଗା ପାନ ଅପେକ୍ଷା ରଜ ପାନ ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ମୁଁ କେବେ ପାନ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍ ପାନ ଖାଇଲି ରଜ ପାନ, ବହୁତ ଟେଷ୍ଟ ଲାଗୁଛି। ଟିକେ ରଜରେ ଗାଈ ଚରେଇବୁ, ଆସେ ଦୋଳି ଟିକେ ଖେଳିଦେ। ରଜ ଏ ବର୍ଷ ଫିକା ଫିକା ଲାଗୁଛି କ'ଣ ପାଇଁ? ଆଉ ରଜର ଯେଉଁ ପାଗ, ଯେଉଁ ମୌସମ ହେବା କଥା, ଏ ବର୍ଷ ରଜର ହିଁ ମୌସମ ଆଉ ନାହିଁ। ଏଖୁଣି ବର୍ତ୍ତମାନ ଖରା ହେଉଛି 45ରୁ 50 ଡିଗ୍ରୀ। ଦେଖନ୍ତୁ ଖରା କେମିତି ଅଛି। ଖରା ଯୋଗୁଁ ମାନେ ପିକ୍ଚର ବି ଭଲ ଆସୁନି। 40-45 ଡିଗ୍ରୀ ତାପମାତ୍ରାରେ ରଜ ଗୋଟେ ବାଗ ହବ? ବାଗ ହବନି।
ତେଣୁ ରଜଟା ଏଇ ଟାଇପ୍ର ସେଇ ଟାଇପ୍ର ହେଇଯିବ। ଆଉ ରଜ ପାଇଁ ଯଦି ପାଗ ମୌସମ ଠିକ୍ ରହିଲା, ମନେକର ମେଘୁଆ ପାଗ ରହିଲା, ଝିପି ଝିପି ଟିକେ ବର୍ଷା ହେଉଥିବ, ତ ରଜ ପାଇଁ ଦୋଳି ଖେଳିବା ପାଇଁ ବା ରଜ ମଉଜ କରିବା ପାଇଁ ପୁରା ବଢ଼ିଆ ହେବ। କିନ୍ତୁ ଖରା ତ 40 45 ଡିଗ୍ରୀରେ କ'ଣ କରିବ, ରଜ କେମିତି ଖେଳିବ? ରଜଟା ତେଣୁ ହେଇ ଯୋଗୁଁ ଏଇ ବର୍ଷ ଟିକେ ମାନ୍ଦା ଲାଗୁଛି। ରଜ ଉପଲକ୍ଷେ ଆଜି ଗୋଟିଏ ଯାତ୍ରା ହେଉଛି ବା ଛୋଟିଆ ପ୍ରସେସନ ହେଉଛି। ଏ ଦେଖନ୍ତୁ, ପ୍ରସେସନ ବର୍ତ୍ତମାନ ବାହାରିବ। ଏ ହାତୀ ନଡ଼ା ଆଉ ବସ୍ତାରେ ତିଆରି ହୋଇଛି, ବସ୍ତା ହାତୀ। ଏ ବର୍ତ୍ତମାନ ପ୍ରସେସନ ଆରମ୍ଭ ହେବ। ଏ ଯେ ରାବଣ ଆଉ ହନୁମାନ ଅଛନ୍ତି, ଏ ଯୁଦ୍ଧ କରି କରି ଯିବେ ପ୍ରସେସନ ଗୋଟା ଯାକ। ଇଏ ହେଉଛି ରାବଣ, ଏପଟେ ଦଶମୁଣ୍ଡିଆ ରାବଣ, ଏପଟେ ଦେଖନ୍ତୁ ହନୁମାନ। ଏ ପ୍ରସେସନରେ ସେ ଯୁଦ୍ଧ କରି କରି ଯିବେ ଦି ଜଣ ଯାକ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ।
ଗୋବରା ଯାତ୍ରା।